୩୧ ବର୍ଷ ବୟସରେ ପାଦ ଥାପିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ୫ ନଭେମ୍ବର କୋହଲିଙ୍କ ଜନ୍ମଦିନ। ବିରାଟ ଏବଂ ତାଙ୍କ ସହଧର୍ମିଣୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ବର୍ତ୍ତମାନ ଭୁଟାନରେ ଛୁଟି କଟାଉଛନ୍ତି। ଏହା ସହ ନିଜ ଜନ୍ମଦିନକୁ ବିରାଟ ସେଠାରେ ପାଳିଛନ୍ତି। ଦୁହେଁ ଭୁଟାନରେ ଉଠାଇଥିବା କିଛି ଫୋଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇନଷ୍ଟାଗ୍ରାମରେ ଅନୁଷ୍କା ସେୟାର କରିଥିବା ଫୋଟୋ ଦେଖି ବିରାଟ ଏଥର ନିରାଡମ୍ବର ଭାବେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଅଧିନାୟକ ବିରାଟ କୋହଲି ତାଙ୍କ ୩୧ତମ ଜନ୍ମଦିନରେ ନିଜ ଉଦେ୍ଦଶ୍ୟରେ ଏକ ହୃଦୟସ୍ପର୍ଶୀ ଚିଠି ଲେଖି ନିଜ ଇନଷ୍ଟାଗ୍ରାମରେ ଏହାକୁ ସେୟାର କରିଛନ୍ତି। ସେ ନିଜ ଜୀବନର ୧୫ ବର୍ଷୀୟ ବିରାଟଙ୍କୁ ଚିଠି ଜରିଆରେ ନିଜ ଜୀବନ ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରି ବୁଝାଇଛନ୍ତି। ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭଲ ସମ୍ଭାବନା ପାଇଁ ନିଜକୁ ପ୍ରସ୍ତୁତ କରିବା ସହ ସେ ୧୫ ବର୍ଷ ତଳର ନିଜ ନାମ ଚିକୁକୁ ପରାମର୍ଶ ଦେଇଥିବାର ତାଙ୍କ ସେହି ପୋଷ୍ଟରେ ଦେଖିବାକୁ ମିଳିଛି। ଚିଠିଟିକୁ ଲେଖିବାର ଅଭିପ୍ରାୟ ହେଉଛି ଜନ୍ମଦିନ ଶୁଭେଚ୍ଛା। ଉକ୍ତ ଚିଠିରେ ସେ ନିଜକୁ କହିଛନ୍ତି, ମୁଁ ଜାଣିଛି ଯେ ଭବିଷ୍ୟତକୁ ନେଇ ତୁମ ମନରେ ଅନେକ ପ୍ରଶ୍ନ ଥିବ, ମାତ୍ର ମୁଁ ଦୁଃଖିତ ଯେ ସେସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। କିଛି ଚ୍ୟାଲେଞ୍ଜ ଆସିବ ଓ କିଛି ବିଫଳତା କଷ୍ଟ ବି ହେବ, ମାତ୍ର ଯାତ୍ରା ଏକଦମ ଭଲ ରହିବ। କିନ୍ତୁ ତୁମକୁ ଆଗକୁ ବଢ଼ିବାର ଅଛି, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। କିଏ ଭଲ ପାଇବେ ତ କିଏ ଘୃଣା କରିବେ, ସେସବୁ ଉପରେ ଧ୍ୟାନ ନ ଦେଇ ନିଜ ଉପରେ ବିଶ୍ୱାସ କରିବା ଶିଖି ଆଗକୁ ଚାଲିବାର ଅଛି।